ଆମେ ଆଜି ଜୟପୁରବାସୀଙ୍କ ପାଇଁ ଏକ ଖୁସି ଖବର ନେଇ ଆସିଛୁ, କାରଣ ଦୀର୍ଘ ବର୍ଷ ହେବ ଜୟପୁରବାସୀ ବିମାନ ସେବା ଅପେକ୍ଷାରେ ରହିଥିଲେ। ଆମ ପାଖରେ ଯାହା ସୂଚନା ପହଞ୍ଚିଛି, ଅଗଷ୍ଟ 3 ତାରିଖ 2022, ଅର୍ଥାତ୍ ଆସନ୍ତାକାଲିଠାରୁ ଏହି ସେବା ଉପଲବ୍ଧ ହେବ। ଏହି ସେବା ପ୍ରଥମ କରି ଜୟପୁର ଏବଂ ଭୁବନେଶ୍ୱରରେ ଆରମ୍ଭ ହେବ। ଆସନ୍ତାକାଲିଠାରୁ ଯେଉଁ ସେବା ଆରମ୍ଭ ହେବାକୁ ଯାଉଛି, ଆମ ପାଖରେ ଯାହା ସୂଚନା, ଭୁବନେଶ୍ୱର ଠାରୁ ଯେଉଁ ପ୍ରଥମ ଫ୍ଲାଇଟ୍ ଆରମ୍ଭ କରିବ 10ଟା ସମୟରେ ଏବଂ 11ଟା 35ରେ ଜୟପୁରରେ ପହଞ୍ଚିବ ଏବଂ ସେଇ ଫ୍ଲାଇଟ୍ 12ଟା 20ରେ ବାହାରି ଘଣ୍ଟେ 35ରେ ଭୁବନେଶ୍ୱରଠାରେ ପହଞ୍ଚିବ। ତ ଆପଣମାନଙ୍କ ଆମେ ପୂର୍ବରୁ ବି ସୂଚନା ଦେଇଥିଲୁ, ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଗତ ବର୍ଷ ଠାରୁ, ଯେଉଁ ଏ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବର୍ତ୍ତମାନ ଟେଣ୍ଡର ପ୍ରୋସେସ୍ ସରିନି କିମ୍ବା କିଛି ଯେହେତୁ କାମ ବିଳମ୍ବରେ ଚାଲିଛି, ତଥାପି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆମର ଆଶଙ୍କା ବା ଆଶାକୁ ବେଶୀ ଗୁରୁତ୍ୱ ଦେଇ ୟାକୁ ଫ୍ଲାଇଟ୍ ସେବା ଆରମ୍ଭ କରିବା ଯାଉଛନ୍ତି। କିନ୍ତୁ ଏଇଠି ଗୋଟେ ସୂଚନା ଆସୁଛି ଯେ ଏ ଯେଉଁ ଫ୍ଲାଇଟ୍ ଚାଲିବ ଆସନ୍ତାକାଲିଠାରୁ, ଏଇଟା ସେଡ୍ୟୁଲରେ ନୁହଁ, ନନ୍ ସେଡ୍ୟୁଲ୍ଡ ଫ୍ଲାଇଟ୍ ଚାଲିବ। ଯେହେତୁ ଆମର କିଛି କାମ ଅଛି ଏୟାରପୋର୍ଟରେ, ବର୍ତ୍ତମାନ ଯାଏ ସରିନି, ସେ କାମ ସରିଲା ପର୍ଯ୍ୟନ୍ତ ଏଇ ନନ୍ ସେଡ୍ୟୁଲ୍ଡ ଫ୍ଲାଇଟ୍ ଚାଲିବ। କିନ୍ତୁ ଏ ଖୁସି ଖବର ଜାଣିଲା ପରେ ଜୟପୁରବାସୀଙ୍କ ମନରେ, ଆମ ମନରେ ବି ଖୁସି ପ୍ରକଟ ହେଇଛି ଏବଂ ଏ ସୂଚନା ଦେବାକୁ ଆମେ ଜୟପୁର ଏୟାରପୋର୍ଟରେ ବର୍ତ୍ତମାନ ପହଞ୍ଚୁ। ଜୟପୁର ଏୟାରପୋର୍ଟର ସ୍ଥିତି ଆମେ ଯାହା ଦେଖିଲୁ, 2-4 ଦିନ ହେଲା ଗୋଟେ ୱାନ୍ ପ୍ଲାଟୁନ୍ ପୋଲିସ ଏଠି ମୃତୟନ ହୋଇଛନ୍ତି ଏବଂ ପୁରା ଜୟପୁର ଏୟାରପୋର୍ଟର ପରିସ୍ଥିତି ଏବଂ ଏସବୁକୁ ଦେଖିଲା ପରେ ନିଶ୍ଚିତ ରୂପେ କାଲିଠାରୁ ଫ୍ଲାଇଟ୍ ସେବା ଆରମ୍ଭ ହେବା ବୋଲି ଆମ ମନରେ ବି ବିଶ୍ୱାସ ଅଛି। ଅଗଷ୍ଟ 3 ତାରିଖରୁ ଯେଉଁ ଫ୍ଲାଇଟ୍ ସେବା ଆରମ୍ଭ ହେବାକୁ ଯାଉଛି, ଏଇଟା ଆମ ପାଖରେ ଯାହା ସୂଚନା, India One Air Service, India One Air ଏଇ କମ୍ପାନୀ ଦ୍ୱାରା ଆରମ୍ଭ ହେବ। ଭୁବନେଶ୍ୱର ପାଇଁ ଯେଉଁ ଉଡ଼ାନ ଉଡ଼ିବେ, ଯାହା ଫାଷ୍ଟ ଫ୍ଲାଇଟ୍ ଚାଲିବ ଆମର ଆସନ୍ତାକାଲିଠାରୁ 12ଟା 20ରେ ବାହାରିବ, ଘଣ୍ଟେ 55 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବ। ଏଥିପାଇଁ ଆମକୁ ଯଦି ଯିଏ ଯେଉଁମାନେ ଯିବାକୁ ଆଗ୍ରହୀ, ସେମାନଙ୍କ ପାଇଁ ଅନଲାଇନ୍ରେ ଟିକଟ ଉପଲବ୍ଧ ନାହିଁ। କେବଳ ଆମ ପାଖରେ ଯାହା ସୂଚନା, ଯେଉଁମାନେ ଆଗ୍ରହୀ ସେମାନେ ସିଧା ଏୟାରପୋର୍ଟ ଆସି ଏୟାରପୋର୍ଟର ଅଫିସରୁ, ଜୟପୁର ଏୟାରପୋର୍ଟର ଅଫିସରୁ ଟିକଟ ନେଇକି ସିଧା ବସିପାରିବେ, ନ ସିଟେଡ଼ ବିମାନ। ସେମିତି ଭୁବନେଶ୍ୱର ଯାତ୍ରୀ, ଭୁବନେଶ୍ୱରରୁ ଯେଉଁମାନେ ଜୟପୁର ଆସିବାକୁ ଚାହୁଁଛନ୍ତି, ସେମାନେ ବି ସିଧା ଭୁବନେଶ୍ୱର ଯାଇ କାଉଣ୍ଟରରୁ ଟିକଟ ନେବେ, ଯାହାକି ବର୍ତ୍ତମାନକୁ କିଛି ପ୍ରୋବ୍ଲେମ୍ ଯୋଗୁଁ ସେଇଟା ଅନଲାଇନ୍ରେ ଟିକଟ କ୍ରୟର ଅନଲାଇନ୍ ସୁବିଧା ହୋଇପାରିନାହିଁ। ଆସନ୍ତାକାଲିଠାରୁ ଯେଉଁ ବିମାନ ସେବା ଆରମ୍ଭ ହେବାକୁ ଯାଉଛି ନନ୍ ସେଡ୍ୟୁଲ୍ଡ, ତା'ର ଦେୟ ସମ୍ପର୍କରେ ଆମେ ବୁଝିବାକୁ ଆସିଥିଲୁ ଏୟାରପୋର୍ଟରୁ, କିନ୍ତୁ ସେମାନଙ୍କ ପାଖରେ ମଧ୍ୟ ସୂଚନା ନାହିଁ। ଆସନ୍ତାକାଲି ଯେଉଁ ଯାତ୍ରୀମାନେ ଆସିବେ ବା ଯିବେ, ସେହି ସମୟରେ ହିଁ ଏ ସମ୍ପର୍କରେ ଯାହା ସୂଚନା ମିଳିବ। ଆମେ ଯାହା ଆକଳନ କରୁଛୁ, ୟାର ଦର ଭୁବନେଶ୍ୱର ପାଇଁ 2500ରୁ 3000 ଯାଏଁ ରହିବ। ଜୟପୁର ଏୟାରପୋର୍ଟରୁ କ୍ୟାମେରାମ୍ୟାନ୍ ସୁଶାନ୍ତଙ୍କ ସହ ମୁଁ ରାଜେନ୍ଦ୍ର କୁମାର ଗୌଡ଼, ଓଡ୍ରା ନ୍ୟୁଜ୍।